ଆସନ୍ତା 16 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଏନେଇ ଆଜି ନିର୍ବାଚନ ପ୍ରଚାର ଶେଷ ଦିନ ଥିବାରୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ବିଜେପି ନେତ୍ରୀ ସ୍ମୃତିରେଖା ପହି ବାଇକ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ବିଜେପି ପକ୍ଷରୁ ଏହି ବ୍ଲକର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶରତ ଓଝାଙ୍କ ପାଇଁ ପ୍ରଚାର କରିଥିଲେ। କାୟମା ବଜାରରୁ ଶତାଧିକ ବିଜେପି କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରଚାରର ଶେଷ ଦିନ ଥିବାରୁ ଦଳୀୟ ନେତା ଓ କର୍ମୀମାନେ ନିଜର ଶେଷ ଦମ୍ ଲଗେଇଥିବାର ଦେଖିବାକୁ ମିଳିଥିଲା।
ପ୍ରଥମ ପର୍ଯ୍ୟାୟର ଇଲେକ୍ସନ୍ 16 ତାରିଖ ହେବ। ଆଜି ତାର ଶେଷ ପ୍ରସାଦ ଆଉ ଆମେମାନେ ବହୁତ ପଜିଟିଭ୍ ଅଛୁ। ଏ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁଟା ହେବାକୁ ଯାଉଛି, ଆଉ ରହିଲା କାଲି ମାତ୍ର ଗୋଟିଏ ଦିନ, ନିଶ୍ଚିତ ଭାବରେ ଆମେ ସମସ୍ତେ 100% ପଜିଟିଭ୍ ଅଛୁ କି ଏଥରକ ଭାରତୀୟ ଜନତା ପାର୍ଟି ବହୁତ ବଢ଼ିଆ ରେଜଲ୍ଟ କରିବ। ଆମେ ମୋର୍ ଦେନ୍ ଅଧିକରୁ ଅଧିକ ଆମେ ଜିଲ୍ଲା ପରିଷଦ ଜିତିବୁ। ଯେଉଁ 54 ପଞ୍ଚାୟତରେ ଆମେ ଯେତିକି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଦେଇଛୁ, ତା ଦେହରେ ବି ବହୁତ ଭଲ ଫାଇଟ୍ ଚାଲୁଛି ଆଉ ମଧ୍ୟ ଆମେ ବହୁତ ପଞ୍ଚାୟତରେ ୱିନ୍ କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।